ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ୱେବସାଇଟ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଆଜି ଦିନ 1ଟାରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଫଳ ପ୍ରକାଶ ପାଇବାକୁ ଥିବାବେଳେ ପ୍ରଥମେ ଏହାକୁ ପୂର୍ବାହ୍ନ 10ଟାରେ ପରୀକ୍ଷା ପରିଚାଳନା କମିଟି ଦ୍ୱାରା ଯାଞ୍ଚ କରାଯିବ। କମିଟିଠାରୁ ଅନୁମୋଦନ ମିଳିବା ପରେ ଅପରାହ୍ନ 1ଟାରେ ବିଧିବଦ୍ଧ ଭାବେ ରେଜଲ୍ଟ ଘୋଷଣା ହେବ। ଛାତ୍ରଛାତ୍ରୀମାନେ ଦିନ 2ଟାରୁ ବୋର୍ଡ ୱେବସାଇଟ୍ ମାଧ୍ୟମରେ ନିଜର ରେଜଲ୍ଟ ସମ୍ପର୍କରେ ଜାଣିପାରିବେ। ଏଥିପାଇଁ ବୋର୍ଡ www.bseodisha.ac.in ଓ www.bseodisha.nic.in website ଜାରି କରିଛି। ଯଦି କୌଣସି ଅଞ୍ଚଳରେ ନେଟୱାର୍କ ସମସ୍ୟା ରହିଛି, ତାହେଲେ ସମ୍ପୃକ୍ତ ଅଞ୍ଚଳର ପରୀକ୍ଷାର୍ଥୀମାନେ ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ନିଜ ରେଜଲ୍ଟ ପାଇପାରିବେ। ଏଥିପାଇଁ ଛାତ୍ରଛାତ୍ରୀ OR10 less than roll number greater than type କରି 5676750 ନମ୍ବରକୁ ଏକ ଏସ୍ଏମ୍ଏସ୍ ପଠାଇବେ। Bureau report, Ratnagiri news.